ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ। ହୁଲି ଡ଼ଙ୍ଗାରେ ହଲୁଛି ଜୀବନ। କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ଫୁଲଝର ପଞ୍ଚାୟତ କେନ୍ଦୁଘାଟି ଗ୍ରାମ। ଚାରିଗୋଟି ସାହିର ପାଖାପାଖି 4000 ଲୋକ ଏହି ଗ୍ରାମରେ ବସବାସ କରୁଥିବା ବେଳେ ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଗ୍ରାମକୁ ଯିବା ପାଇଁ ଗାଁକୁ ଘେରି ରହିଥିବା ବୈତରଣୀ ନଦୀରେ ପୋଲଟିଏ ନାହିଁ। ବର୍ଷର 4 ମାସ ଏମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି। ପାଣି କମିଲେ ହୁଲି ଡ଼ଙ୍ଗାରେ ନଦୀ ପାର ହୋଇ ମେଡ଼ିକାଲ, ଦୋକାନ ସାମଗ୍ରୀ, ରାସନ ସାମଗ୍ରୀ, ସିମେଣ୍ଟ ସବୁକିଛି ଏହି ଦେଶୀ ଡ଼ଙ୍ଗା ସାହାଯ୍ୟରେ ସମ୍ପାଦନ କରନ୍ତି। ଅନେକ ସମୟରେ ସାମାନ୍ୟ ଅସାବଧାନତା ହେଲେ ଡ଼ଙ୍ଗା ଓଲଟି ପଡ଼େ, ଆସବାବପତ୍ର ନଷ୍ଟ ହୁଏ। ପ୍ରତି ମାସରେ ଫୁଲଝର ପଞ୍ଚାୟତରୁ ରାସନ ଚାଉଳ ଆଣିବାକୁ ହେଲେ ଏହି ହୁଲି ଡ଼ଙ୍ଗା ହିଁ ସେମାନଙ୍କର ଭରସା। ନହେଲେ ପିଲାଛୁଆ ଉପାସରେ ରହିବା ସ୍ଥିର ନିଶ୍ଚିତ। ଏ ନେଇ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଅନେକ ଥର ଅଭିଯୋଗ ପରେ ମଧ୍ୟ ଲୋକେ ଆଜି ବି ଏହି ବିପଦପୂର୍ଣ୍ଣ ହିସାବରେ ଯାତାୟାତ କରୁଥିବା ବେଳେ ସରକାର ସାଜିଛନ୍ତି ନିଦାବିଷ୍ଣୁ। ଗତ ସାଧାରଣ ନିର୍ବାଚନରେ ଏହି ନିର୍ବାଚନ ମଣ୍ଡଳୀରୁ ପ୍ରେମାନନ୍ଦ ନାୟକ ବିଜୟ ଲାଭ କରି ମନ୍ତ୍ରୀ ମଧ୍ୟ ହୋଇସାରିଲେଣି। ଲୋକଙ୍କ ମନରେ ଉତ୍ସାହ ଅଛି, ମନ୍ତ୍ରୀବାବୁ ଲୋକଙ୍କ ସମାଧାନ କରିବେ। ହେଲେ ଆଶା ମଧ୍ୟ ମଉଳିବାକୁ ବସିଲାଣି। ଫୁଲଝୋର ସରପଞ୍ଚ ଝରଣା ପ୍ରଧାନଙ୍କ କହିବା ଅନୁଯାୟୀ, ଆମେ ଅଭିଯୋଗ କରି କରି ଥକିଗଲୁଣି ଆଜ୍ଞା, ତଥାପି ଆଶା ଅଛି ଆମ କାର୍ଯ୍ୟକାଳ ଭିତରେ, ଅର୍ଥାତ୍ ଏହି ବର୍ଷ ଭିତରେ ପୋଲ ପାଇଁ ଅନୁମତି ମିଳିଲେ ଆମେ ଖୁସି ହୁଅନ୍ତୁ ଏବଂ ଅଞ୍ଚଳବାସୀ ଯମ ଯନ୍ତ୍ରଣାରୁ ମୁକ୍ତି ପାଇଯାଆନ୍ତେ। ବାଁସପାଳ ବ୍ଲକ ଫୁଲଝର ପଞ୍ଚାୟତ କେନ୍ଦୁଘାଟି ଗ୍ରାମରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ, ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ।